ଉମାକାନ୍ତ ବାବୁ, ଆପଣ ଯାଇଥିଲେ ଦିଲ୍ଲୀ, ଇଲେକ୍ସନ ବି ଦେଖିଛନ୍ତି ଏବଂ କେନ୍ଦ୍ରାପଡ଼ାର ବି ବହୁତ ଲୋକ ସେଠି ଦିଲ୍ଲୀରେ ରୁହନ୍ତି। ତ କ'ଣ କହିବେ ଆପଣ, ଇଲେକ୍ସନ ମ୍ୟାନେଜମେଣ୍ଟରେ ଟିକେ ପ୍ରୋବ୍ଲେମ୍ ହେଲା ନା କ'ଣ ପ୍ରୋବ୍ଲେମ୍ ହେଲା? ଦେଖନ୍ତୁ, ଯେତେବେଳେ ବି ଯେଉଁ ବର୍ତ୍ତମାନ ନେସନ୍ ୱାଇଡ୍ ସ୍ପ୍ଲିଟ୍ ଭୋଟିଂ ହେଉଛି, ଲୋକମାନେ ଏମ୍ପିକୁ ଜଣକୁ ଦେଉଛନ୍ତି, ବିଧାନସଭାରେ ଆଉ ଜଣକୁ ଦେଉଛନ୍ତି। ସେମିତି ଆପଣଙ୍କ ମନୋଜ ବାବୁ, ମନୋଜ ତିୱାରୀକି ଯେଉଁ ସାମ୍ବାଦିକମାନଙ୍କୁ ପଚାରୁଥିଲେ ବି, ଆପଣ ଦାୟିତ୍ୱ ନେବେ କି, କ'ଣ କହିବେ? ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟରେ କିଛି ଭୁଲ ରହିଗଲା କି?
ଟ୍ୱିଟ୍ ଆମେ ସମ୍ଭାଳିକି ରଖିଛୁ।
ନାଇଁ, ଦେଖନ୍ତୁ, ନିର୍ବାଚନ ପରିଚାଳନାରେ କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଯେଉଁ କଥା କହିଲି ତ ବାସ୍ତବିକ ଯେଉଁ କାରଣ ଅଛି ଯେ ଦିଲ୍ଲୀରେ ପୂର୍ବରୁ ତ୍ରିପକ୍ଷୀୟ ନିର୍ବାଚନ ହୁଏ, କମ୍ପିଟିସନ୍ ହୁଏ, କଂଗ୍ରେସ, ଆପ୍, ବିଜେପି। କିନ୍ତୁ ଏଥର ଯଦି ଆପଣ ଦେଖିବେ, ନିର୍ବାଚନ ଡେ ୱାନ୍ରୁ କଂଗ୍ରେସର ନାମ ନିଶାନ ନାହିଁ, ଯେଉଁଟାକୁ ଆମେ କହୁଛୁ କଂଗ୍ରେସ ଯେଉଁଭଳି ଭୂମିକା ସାରା ଦେଶରେ ବର୍ତ୍ତମାନ ନେଇଛି ଯେ ନିଜର ଅସ୍ତିତ୍ୱ ବଞ୍ଚିବା ଅପେକ୍ଷା ବିଜେପି କେମିତି ହାରିବା ଦରକାର, ବନ୍ଦ ହେବା ଦରକାର, ସେଇ ଆଧାରରେ ସେମାନେ ଦୁଇପାକ୍ଷୀୟ ନିର୍ବାଚନ ହେଇଛି ଏବଂ ନିଜର ଭୋଟକୁ ତାକୁ ଷ୍ଟ୍ରାଟେଜିକାଲି କେମିତି ଆପ୍ ଫେଭରରେ ଦେଇ ବିଜେପିକୁ ହଇରାଣ କରିବା ବା ସମାପ୍ତ କରିବା ଯୋଜନାରେ ଅଛନ୍ତି, ଯେଉଁଥିପାଇଁ ପୋଲାରାଇଜେସନ୍ ହେଇଛି। ଏବଂ ଆମର ଭୋଟ ସେୟାର ଯଦି ଆମେ ଦେଖିବୁ ଯେ ଆମେ 44% ପାଇଥିଲୁ 13ରେ ଏବଂ 15ରେ ଯେଉଁଟା ଆମର 32 ହେଇଥିଲା ଏବଂ କଂଗ୍ରେସ ସେତେବେଳେ 11 ଏବଂ 10 ଥିଲା। ଆଜି ଦିନରେ କଂଗ୍ରେସର ଭୋଟ ସେୟାର ଆପଣ ଦେଖିବେ ପାଖାପାଖି ଜିରୋକୁ ଆସିବ। ଇଏ ହେଉଛି ସବଷ୍ଟାନ୍ସିଆଲ କାରଣ।
ଆଉ ପୁଣି ଥରେ ଆପଣଙ୍କୁ ସନ୍ଦୀପ ସାହୁ ଟିକେ ପୂର୍ବରୁ ବୁଝାଉଥିଲେ, ଆପଣ କାହିଁକି କଂଗ୍ରେସର ପତନରେ ଖୁସି ହେଉଛନ୍ତି?
ଦ୍ୱିତୀୟ କଥା କହୁଛି, ନାଇଁ, ଆମେ ଖୁସି ଆଦୌ ନୁହଁ। ଆମେ ଭୋଟର ଯେଉଁ ଚର୍ଚ୍ଚା ହେଉଛି ତାର କାରଣ କଥାକୁ ଯେଉଁ କହୁଛୁ, ଆମେ ସେଇଟା କହୁଛୁ।
ଆପଣ କାରଣ ପୂର୍ବରୁ ଖୋଜିଥିଲେ, କାରଣ ପୂର୍ବରୁ ଖୋଜିଥିଲେ ବୋଧ ହୁଏ ତାର ରିମେଡି ପାଇଥାନ୍ତେ ଆଉ ଆଜି ଆପଣ ସରକାର ଗଢୁଥାନ୍ତେ।
ତା ସାଙ୍ଗେ ସାଙ୍ଗେ ଆଉ ବି ଗୋଟେ କଥା ଅଛି, ମୁଁ କହୁଛି। ଦେଖନ୍ତୁ, ଏ ବିଷୟଟାକୁ କଂଗ୍ରେସର ଷ୍ଟାଣ୍ଡ ଉପରେ ଆମର କିଛି ହାତ ନାହିଁ ନା। କଂଗ୍ରେସ କ'ଣ କରିବ ଏବଂ ନିଜର ଅସ୍ତିତ୍ୱ ବଞ୍ଚେଇବ କି ବିଜେପି ସମାପ୍ତ କରିବ?
ଦେଖନ୍ତୁ ଉମାକାନ୍ତ ବାବୁ, ଯେତେବେଳେ 2000
ଆପଣ କାହିଁ କଂଗ୍ରେସ ଭରସାରେ ରହୁଥିଲେ କି?
ମୁଁ ଆଉ ଗୋଟେ କଥା ବି କହୁଛି, ମୁଁ ମାନି ରଖିବାକୁ ଚାହେଁ।
ଗୋଟେ 2015 ମସିହାରେ ଯେତେବେଳେ ଆପଣଙ୍କ ପରାଜୟର ସ୍ୱୀକାର କରିବାକୁ ପଡ଼ିଲା, ସେତେବେଳେ ଆପଣ କହିଲେ ଯେ ଆପ୍ ଆଉ କଂଗ୍ରେସର ଭୋଟ ମିଶିଗଲା, ସେଥିପାଇଁ ଆମେ ହାରିଲୁ। ବର୍ତ୍ତମାନ ଆପଣ ସେଇଠୁ ତ ଶିଖିବା କଥା କି ଜାଣିବା କଥା ଯେ କଂଗ୍ରେସ ଆଉ ଆପ୍ର ଭୋଟ ମିଶି ଯାଉଛି। ଏବେ ତ ଆପଣ ଶାହିନ ବାଗ ହେଲା, ଅନ୍ୟାନ୍ୟ ଘଟଣା ହେଲା, ଆପଣ କୁହାଯାଉଛି ପୋଲାରାଇଜେସନ କରିବାକୁ ବି ବହୁତ ଚେଷ୍ଟା କରାଗଲା,
ଦେଖନ୍ତୁ,
ଆଚ୍ଛା,
ତଥାପି ଆପଣ ଫାଇଦା।
ନାଇଁ, ଇଏ ତ ରାଷ୍ଟ୍ରୀୟ ମୁଦ୍ଦା ଅଛି ଆମର ସବୁବେଳେ।
ଟିକେ ଶୁଣି ନିଅନ୍ତୁ ସନ୍ଦୀପ ସାହୁ କଣ କହୁଛନ୍ତି, ଶୁଣି ନିଅନ୍ତୁ।
ଗୋଟେ ମିନିଟ୍। ଯଦି ଆପଣ କହୁଛନ୍ତି ଯେ କଂଗ୍ରେସର ନେତୃତ୍ୱ ବା ତାଙ୍କର କର୍ମକର୍ତ୍ତା ସିଏ ନିଜ ଭୋଟଟାକୁ ଟ୍ରାନ୍ସଫର କରିଦେଲେ ଆପ୍ ଆଡ଼କୁ, ତାହେଲେ ଦୁଇ ଦଳଙ୍କ ଭିତରେ ଗୋଟେ ମେଣ୍ଟ କରିକିରି ନିର୍ବାଚନ ଲଢ଼ିବା ପାଇଁ ତ ଉଭୟ ପକ୍ଷରୁ ବେଶ ପ୍ରୟାସ ହେଇଥିଲା କିଛି ଦିନ ପୂର୍ବରୁ, ସେଟା କାହିଁକି ସଫଳ ହେଲାନି? ସେମାନେ ଯଦି ଟୁଗେଦର ଲଢ଼ିଥାନ୍ତେ, ଯେମିତି ଝାଡ଼ଖଣ୍ଡରେ ମହାରାଷ୍ଟ୍ରରେ ହେଲା, ତାହେଲେ ତ ଅଧିକ ସଫଳତା ପାଇଥାନ୍ତେ।
ଦେଖନ୍ତୁ,
ସିଏ କାହିଁକି ନିଜ ଭୋଟ ଟ୍ରାନ୍ସଫର କରିବେ ଓପନଲି, କାହିଁକି ଆଲାଏନ୍ସ ନ କଲେ?
ସେଇଟା ତାଙ୍କର ଷ୍ଟ୍ରାଟେଜି ଉପରେ ଡିପେଣ୍ଡ କରେ। ପରୋକ୍ଷରେ ବା ପ୍ରତ୍ୟକ୍ଷରେ କୋଉ ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ ଯେଉଁଭଳି ଭାବେ
ଠିକ ଅଛି, ତାହେଲେ ଜଣେ ରାଷ୍ଟ୍ରୀୟ ଦଳ ହିସାବରେ ସିଏ ଯଦି ସେଇ ଷ୍ଟ୍ରାଟେଜି ନେଲେ ଯେ ସବୁ ଯାକ କଂଗ୍ରେସ ଭୋଟ ନେଇକିରି ଆପକୁ ଦେଲେ,
କଂଗ୍ରେସ ନିଜର ଷ୍ଟାଣ୍ଡ।
ଠିକ ଅଛି ସନ୍ଦୀପ ବାବୁ, ବର୍ତ୍ତମାନ
ତାହେଲେ କାଉଣ୍ଟର ଷ୍ଟ୍ରାଟେଜି
ନାଇଁ, ଏଇଟା ରାସ୍ତାରେ
ମୁଁ
ଆପଣଙ୍କର କ'ଣ?
ଦେଖାଯାଉଛି, ଏଇଟା ରାସ୍ତାରେ ଡେ ୱାନ୍ରୁ।
ଉମାକାନ୍ତ ବାବୁ, ବର୍ତ୍ତମାନ ଆମର ମୋର ସହଯୋଗୀ ବର୍ତ୍ତମାନ ଶିବାନନ୍ଦ ରାଉତ ବିଜେପି ପାର୍ଟି ଅଫିସରେ ଅଛନ୍ତି, ଜାତୀୟ କାର୍ଯ୍ୟାଳୟରେ ଅଛନ୍ତି।
ନାଇଁ, ସେଇଟା କାଉଣ୍ଟର ଷ୍ଟ୍ରାଟେଜି ଆପଣଙ୍କର କ'ଣ ଥିଲା?
ଆମେ ତ ପ୍ରତିକ୍ରିୟା ନେବା। ଶିବାନନ୍ଦ, କ'ଣ କହିବେ? ଆପଣ ବିଜେପି କାର୍ଯ୍ୟାଳୟରେ ଅଛନ୍ତି, କ'ଣ ମାହୋଲ ରହିଛି? ନିଶ୍ଚିତ ଭାବେ ନିରାଶ ଏକ ପ୍ରକାର ଛାଇ ଯାଇଥିବ, କାରଣ ଯେଉଁ ପ୍ରକାର ଆକଳନ କରାଯାଉଥିଲା, ମନୋଜ ତିୱାରୀ ଯେଉଁ କଥା କହୁଥିଲେ, 48 କଥା ଯେଉଁ କହୁଥିଲେ, ହୁଏତ ତାହା ଆସିପାରୁନାହିଁ।
48।
କ'ଣ କହିବେ, କ'ଣ ମାହୋଲ ଅଛି ବିଜେପି କାର୍ଯ୍ୟାଳୟରେ?
ଦେଖନ୍ତୁ, ଯେଉଁ ଟ୍ରେଣ୍ଡ କହୁଛି, ଯାହା ଏକ୍ଜିଟ୍ ପୋଲ୍ ଯେଉଁ ଅନୁସାରେ ଫଳାଫଳ ଆସିବ ବୋଲି କୁହାଯାଉଥିଲା, ତାହା ହିଁ ହେଇଛି ଏବଂ ଆମ୍ ଆଦମୀ ପାର୍ଟି ଏକଦମ ସୁଇପ୍ କରୁଛି। କାରଣ ଯେଭଳି ଭାବେ ଆମ୍ ଆଦମୀ ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ବା ଜନତା ତାଙ୍କ ଉପରେ ଭରସା ରଖିଛନ୍ତି ବା ଭରସା କରିଛନ୍ତି ଏବଂ ଇଭିଏମ୍ ଯେତେବେଳେ ଆଜି ଖୋଲିଲା 8ଟା ବେଳେ, ସେତେବେଳେ ହିଁ ଆମ୍ ଆଦମୀ ପାର୍ଟି ପୁରା ଏକଦମ ଉପରକୁ ଚଢ଼ି ଯାଇଥିଲା ଏବଂ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଟ୍ରେଣ୍ଡ କରୁଛି। ତ ବିଜେପି ଅଫିସରେ ମୁଁ ଅଛି। ବିଜେପି ଅଫିସରେ ଯେଉଁ ପ୍ରବକ୍ତାମାନେ ଅଛନ୍ତି, ଯେଉଁ ପାର୍ଟିର ମେମ୍ବରମାନେ ଅଛନ୍ତି, ସମସ୍ତଙ୍କ ମନରେ ଏକ ପ୍ରକାର ନିରାଶା ଛାଇଯାଇଛି। ଆପଣଙ୍କୁ ଦେଖିବାକୁ ଚାହୁଁଛି ବିଜେପି ଷ୍ଟେଟ୍ ପାର୍ଟି ଅଫିସ, ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। କୌଣସି ନେତା, ବଡ଼ ନେତା ଏଠାରେ ଦେଖିବାକୁ ମିଳୁନାହାନ୍ତି ବା ସକାଳୁ ସକାଳୁ ଯେଉଁମାନେ ବଡ଼ ପ୍ରବକ୍ତାମାନେ ଆସୁଥିଲେ, ଗଣମାଧ୍ୟମକୁ ସାମ୍ନା କରୁଥିଲେ, ଗଣମାଧ୍ୟମ ସାମ୍ନାରେ ତାଙ୍କ ନିଜର ମତାମତ ରଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ବର୍ତ୍ତମାନ କୌଣସି ନେତା ଦେଖା ଯାଉନାହାନ୍ତି ବିଜେପି ପାର୍ଟି ଅଫିସରେ ଏବଂ କୋଉଠି ନା କୋଉଠି ବିଜେପି ଯେଉଁ କନଫିଡେନ୍ସ ରଖିଥିଲା ଯେ ପାଖାପାଖି।
କିନ୍ତୁ ଶିବାନନ୍ଦ, ବିଜେପିର କାର୍ଯ୍ୟକର୍ତ୍ତା ତ ଅଛନ୍ତି, କାର୍ଯ୍ୟକର୍ତ୍ତାଙ୍କର ଯଦି ପ୍ରତିକ୍ରିୟା ଟିକେ ମିଳିପାରିବ ଶିବାନନ୍ଦ, ତାହେଲେ ପ୍ରତିକ୍ରିୟା ନିଅନ୍ତୁ ଯେ ଯେଉଁଠି 3ରେ ସୀମିତ ଥିଲା ବିଜେପି, ଏଥର ଟ୍ରେଣ୍ଡ କହୁଛି ପାଖାପାଖି 20ରେ ଆଗୁଆ ମଧ୍ୟ ଅଛି। କିଛି ଖରାପ ରେଜଲ୍ଟ ମଧ୍ୟ କରୁନି ଭାଜପା, ହୁଏତ ସରକାର ଗଢ଼ି ପାରୁନି। ମନୋଜ ତିୱାରୀଙ୍କ ଦୃଢ଼ୋକ୍ତି ଏବେ ବି ସେଇଆ ଯେ ଆମେ ସରକାର ଗଢ଼ିବୁ, 48 ଆଣିବୁ, ସିଏ ସ୍ଥିତି ନାହିଁ ବିଜେପି ପାଇଁ, କିନ୍ତୁ ଅପୋଜିସନ ମଧ୍ୟ ଷ୍ଟ୍ରଙ୍ଗ ହେବ ଯଦି ହଉଛି ଇଏ ଟ୍ରେଣ୍ଡ ସତ, ତାହେଲେ ଟିକେ ପ୍ରତିକ୍ରିୟା ନିଅନ୍ତୁ କର୍ମକର୍ତ୍ତାମାନଙ୍କର।
ନିଶ୍ଚିତ ଭାବେ ମୁଁ ଚେଷ୍ଟା କରୁଛି ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ବିଜେପି କଡ଼ା ଟକ୍କର ଦେଇଛି, କିନ୍ତୁ ଏଥର ଯେଭଳି ଭାବେ ଭୋଟ ସେୟାରିଂ କଥା କୁହନ୍ତୁ, ପାଖାପାଖି ଗତ ଥର 32% ପାଇଥିଲା, ଏଥର ଅଧିକ ପରସେଣ୍ଟେଜ ବଢ଼ିବ ଏବଂ ଆମ୍ ଆଦମୀ ପାର୍ଟି 54% ପାଇଥିଲା, ସେ ମଧ୍ୟ ଆମ୍ ଆଦମୀ ପାର୍ଟି ମଧ୍ୟ ଏଥର ଅଧିକା ପ୍ରତିଶତ ପାଇକି ମଧ୍ୟ ସରକାର ଗଠନ କରିବ। କିନ୍ତୁ କଡ଼ା ଟକ୍କର ମଧ୍ୟରେ କୌଣସି ପ୍ରକାର ଏଥର ସରକାର ଗଠନ କରିପାରୁନାହିଁ ବିଜେପି। ଇଏ ଗୋଟେ ଦୁର୍ଭାଗ୍ୟର କଥା, କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ଲଗାତାର ବଡ଼ ବଡ଼ ସେମାନେ କ୍ୟାମ୍ପେନ୍ କରିଥିଲେ, ସାଇନବାଗ ଇସ୍ୟୁକୁ ଉଠାଇଥିଲେ ଏବଂ ଗୋଟେ ଦିଲ୍ଲୀରେ ଗୋଟେ ମାହୋଲ ତିଆରି ହୋଇଥିଲା। ଏଥର ବିଜେପି କଡ଼ା ଟକ୍କର ଦେବ ଏବଂ ସରକାର ଗଠନ କରିବ, କୋଉଠି ନା କୋଉଠି ମ୍ୟାଜିକ୍ ନମ୍ବର ଛୁଇଁବ, କିନ୍ତୁ ମ୍ୟାଜିକ୍ ନମ୍ବର ବର୍ତ୍ତମାନ ଛୁଇଁଲା ଭଳି ଲାଗୁନାହିଁ ଏବଂ।
ଶିବାନନ୍ଦ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଆପଣ ନଜର ରଖିଥାନ୍ତୁ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ କ'ଣ ରହୁଛି ମାହୋଲ, କେମିତି କ'ଣ ରହୁଛି, କାରଣ ବର୍ତ୍ତମାନ ପ୍ରାଥମିକ ଗଣତି ଯେଉଁ ହୋଇଛି, ହୁଏତ ଆଗକୁ ତାହା ପରିବର୍ତ୍ତନ ହେଇପାରେ, ଆଗକୁ ଚେଞ୍ଜ ହେଇପାରେ, ହୁଏତ ସଂଖ୍ୟା ବଢ଼ିପାରେ।
ଟ୍ରେଣ୍ଡରେ ପରିବର୍ତ୍ତନ ଆସିପାରେ।
ବର୍ତ୍ତମାନ ବିନୟ ତିୱାରୀ ଅଛନ୍ତି, ଆପ୍ର ନେତା ଅଛନ୍ତି। ବିନୟ ବାବୁ, କ'ଣ କହିବେ? ବର୍ତ୍ତମାନ ତ ଆପଣଙ୍କ ପାଇଁ ଖୁସିର ମାହୋଲ, ଖୁସି ହେବା କଥା, ଉତ୍ସାହିତ ହେବା କଥା।
ଉତ୍ସାହିତ ମଧ୍ୟ ଅଛନ୍ତି, ବଡି ଲାଙ୍ଗୁଏଜ କହୁଛି।
କ'ଣ କହିବେ ଯେ ଏଇ ଯୋଉ ଉମାକାନ୍ତ ବାବୁ ଯେମିତି କହୁଥିଲେ, କଂଗ୍ରେସର ଭୋଟ ଆପଣଙ୍କୁ ମିଳିଗଲା, କଂଗ୍ରେସର ଲୋକ ଆପଣଙ୍କୁ ସମର୍ଥନ ମିଳିଗଲା, ସେଥିପାଇଁ ଆପଣ ଜିତିବାର ଲାଗିଛନ୍ତି, କ'ଣ କହିବେ?
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଓଟିଭିର ଦର୍ଶକମାନଙ୍କୁ। ମୁଁ ୟା ବିଷୟରେ କହିବି ଯେ ଜନତାର ସମର୍ଥନ ପାଇଛୁ ଆମେ। ଜନତା ଯାହାକୁ ଆଦେଶ ଦିଅନ୍ତି ସରକାର ଚଳାଇବା ପାଇଁ, ସେ ସରକାର ଚଳାଇବେ। ତ ଗତ 5 ବର୍ଷରେ ଅରବିନ୍ଦ କେଜରିୱାଲ ଦିଲ୍ଲୀବାସୀଙ୍କ ପାଇଁ ଯେଉଁ ଭଳିଆ ଆକାରରେ କାମ କରିଛନ୍ତି, ସେ କାମକୁ ଦେଖିକି ଜନତା ଭୋଟ ଦେଇଛନ୍ତି। ଜନତା କଂଗ୍ରେସରୁ କି ବିଜେପିରୁ ସିଫ୍ଟ ହେବାର ଜଣାପଡ଼ୁନାହିଁ। ହଁ, ଆମ୍ ଆଦମୀ ପାର୍ଟି ଯେଉଁ ଏଜେଣ୍ଡା ନେଇକି ତିଆରି ହେଇଥିଲା ଏବଂ ଯେଉଁ ଏଜେଣ୍ଡା ଉପରେ କାମ କରିଛି, ସେଇଟାକୁ ଜନତା ସପୋର୍ଟ କରିଛନ୍ତି, ତାକୁ ସମର୍ଥନ ମିଳିଛି ବୋଲି ଆଜି ଆମ୍ ଆଦମୀ ପାର୍ଟିର ଏହି ସ୍ଥିତି ଅଛି।
ନାଇଁ, ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଯୋଉ ଫ୍ରି ସ୍କିମ୍ ରହିଲା, ଫ୍ରି ସ୍କିମ୍ର କିଛି ନା କିଛି ଫାଇଦା ମିଳିଲା କି ଆପଣ ଭାବୁଛନ୍ତି?
ନିଶ୍ଚୟ ମିଳିଛି। ଆମ୍ ଆଦମୀ ପାର୍ଟିର କାମ ହିଁ ଆମ୍ ଆଦମୀ ପାର୍ଟିକୁ ଫାଇଦା ଦିଲାଉଛି। ବିଜୁଳି ଜିରୋ, 24 ଘଣ୍ଟା ବିଜୁଳି ମିଳିଲା ଲୋକଙ୍କୁ।
4 ପଇସା ନେଉଛନ୍ତି ୟୁନିଟ୍ ପିଛା, ଜିରୋ ନାହିଁ।
ଶିକ୍ଷା ଉପରେ କାମ ହେଇଛି, ସ୍ୱାସ୍ଥ୍ୟ ଉପରେ କାମ ହେଇଛି। ତେଣୁ ଏଇ ଯେଉଁ ଟ୍ରେମେଣ୍ଡସ୍ କାମ ହେଇଛି ଦିଲ୍ଲୀବାସୀଙ୍କ ପାଇଁ, ସେଇଟାକୁ ତାକୁ ସମର୍ଥନ ମିଳିଛି, ତାର ସମର୍ଥନରେ।
କିନ୍ତୁ ବିଜେପି ମାନୁନି ଆପଣଙ୍କର ଇଏ କାମକୁ, ଭାଜପା ମାନୁନି ଏବଂ ଆପଣ ମଧ୍ୟ କରିଥିଲେ ଯେ 67 ପାର କରିବେ, ଟ୍ରେଣ୍ଡ ବି ସେଭଳି କିଛି କହୁନି। ଯଦିଓ ସରକାର ଗଢ଼ିବାକୁ ଯାଉଛନ୍ତି ଆପଣ ଟ୍ରେଣ୍ଡ ହିସାବରେ, ଯଦି ଏ ଟ୍ରେଣ୍ଡ ଚାଲେ ତାହେଲେ, କିନ୍ତୁ ଆପଣ 67 ମଧ୍ୟ ପାର କରିପାରିବେ ନାହିଁ। ଆପଣଙ୍କ ପ୍ରତିକ୍ରିୟା ନେବି, ବ୍ରେକ୍ ପାଇଁ ବି ନିର୍ଦ୍ଦେଶ ଆସିଲାଣି, କିନ୍ତୁ ତା ପୂର୍ବରୁ କଂଗ୍ରେସ ନେତା ଅଶୋକ ସାମଲଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଶ୍ରୀଯୁକ୍ତ ସାମଲ, ବାରମ୍ବାର ଆପ୍ କହୁଛି ଯେ ଆମେ କାହାରି ଭୋଟ ନେଇନୁ, ବିଜେପି କହୁଛି କଂଗ୍ରେସ କାହିଁକି ହାରୁଛି, ସେଥିପାଇଁ ଆପ୍ ଜିତୁଛି ଏବଂ ଆମେ ପଛରେ ରହିଯାଉଛୁ। ମାନେ ଦୋଷ ସବୁ ଆପଣଙ୍କର, ଆପଣ ସଂଗଠନକୁ ସଜାଡ଼ି ପାରିଲେନି, ନେତା ଦେଇପାରିଲେନି, ଯେଉଁଠି 15 ବର୍ଷ ରାଜ କରୁଥିଲେ ସେବେ ଏଠି କାହିଁରେ କ'ଣ ପଛରେ, ଏବଂ ଗତଥର ତ ଗୋଟିଏ ସିଟ୍ ବି ପାଇନଥିଲେ ଏବଂ ଏବେ ବି ଟ୍ରେଣ୍ଡ ଦେଖି ସେ ଆଶା ଆଶଙ୍କା ନାହିଁ ଆଉ। ଶ୍ରୀଯୁକ୍ତ ଅଶୋକ ସାମଲ।
ପ୍ରତ୍ୟେକ ନିର୍ବାଚନରେ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହୁଏ ଏବଂ ଯେଉଁ ନିର୍ବାଚନରେ ଯାହା ପ୍ରସଙ୍ଗ ଥାଏ, ତାରି ଉପରେ ଭୋଟରମାନେ ତାଙ୍କର ନିଷ୍ପତ୍ତି କରନ୍ତି। ଏବଂ ଏଥର ଆପଣ ବିଜେପି ଏବଂ ଆପ୍ କଥା କୁହନ୍ତୁ। ଆପ୍ 5 ବର୍ଷ ହେଲାଣି ସେଠି ସରକାର କରୁଛି ଏବଂ ବିଜେପି ମଧ୍ୟ 6 ବର୍ଷ ହେଲାଣି କେନ୍ଦ୍ରରେ ସରକାର କରୁଛି। ଲୋକ ମୂଲ୍ୟାୟନ କରିଛନ୍ତି କେନ୍ଦ୍ରର ବିଜେପି ସରକାରକୁ ଏବଂ ଲୋକ ମୂଲ୍ୟାୟନ କରିଛନ୍ତି ଦିଲ୍ଲୀରେ ଆପ୍ ସରକାର। ଏବଂ କିଏ କଥା କହୁଛି କିଛି କାମ କରୁନାହିଁ, କିଏ କଥା ନ କହିକି ମଧ୍ୟ କାମ କରୁଛି।